ପ୍ରସ୍ତାବିତ ଶୀତଳାପଲ୍ଲୀ ୱାଗନ ମ୍ୟାନୁଫ୍ୟାକ୍ଚର ଫ୍ୟାକ୍ଟ୍ରିକୁ ନେଇ କଥା ବାହାରେଇଲେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଶୀତଳାପଲ୍ଲୀରେ ରେଳ ୱାଗନ କାରଖାନା ହେବ କି ନାହିଁ ତାର ସିଧାସଳଖ ଜବାବ ନ ଦେଇ ଦେଶରେ ବହୁ ଅଧିକ ୱାଗନ ଫ୍ୟାକ୍ଟ୍ରି ଥିବାରୁ ପରୋକ୍ଷରେ ଓଡ଼ିଶା ଫ୍ୟାକ୍ଟ୍ରିରେ ବ୍ରେକ୍ ଲଗାଇବାକୁ ସିଗ୍ନାଲ ଦେଇଛନ୍ତି ମନୋଜ। ତେବେ କଳାହାଣ୍ଡି ୱାଗନ ଫ୍ୟାକ୍ଟ୍ରି ପ୍ରସ୍ତାବକୁ କେନ୍ଦ୍ର ଆଗକୁ ନେବାକୁ ଚାହୁଁଛି ବୋଲି ମନ୍ତ୍ରୀ କହିଛନ୍ତି। ଆଉ ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ବୟାନକୁ ବିଜେଡି ଓ କଂଗ୍ରେସ ଦୁର୍ଭାଗ୍ୟଜନକ କହିବା ସହ ପୁଣି କେନ୍ଦ୍ରକୁ ନିଶାନା କରିଛନ୍ତି।
କ'ଣ ହେବ ଶୀତଳାପଲ୍ଲୀ ରେଳୱାଗନ ମରାମତି କାରଖାନାର ଭବିଷ୍ୟତ? ଏ ସିଧା ପ୍ରଶ୍ନକୁ ଏଡ଼ାଇଗଲେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ତ୍ରିରଙ୍ଗା ଯାତ୍ରା ଗସ୍ତରେ ଓଡ଼ିଶା ଆସିଥିବା ମନୋଜ ସିହ୍ନା ସାମ୍ବାଦିକ ସମ୍ମିଳନୀରେ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହେବ ନା ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ତେବେ ପରୋକ୍ଷରେ ସୂଚନା ଦେଇଛନ୍ତି, ଦେଶରେ ବହୁ ୱାଗନ ଫ୍ୟାକ୍ଟ୍ରି ଥିବାରୁ ଓଡ଼ିଶାର ଶୀତଳାପଲ୍ଲୀ ଭାଗ୍ୟ ଅନ୍ଧାରରେ ରହିପାରେ। ତେବେ କଳାହାଣ୍ଡିର ନଲାରେ ପ୍ରସ୍ତାବିତ ପିଓଏଚ୍ କାମ ଆଗକୁ ନେବାକୁ କେନ୍ଦ୍ର ଚାହୁଁଛି ବୋଲି ସେ କହିଛନ୍ତି।
वैगन का निर्माण देश भर में बहुत ज़्यादा हो रहा है और इसलिए मुझे लगता है कि कैसे कंजेशन को समाप्त किया जाए उड़ीसा क्षेत्र में, ये हमारी सबसे सर्वोच्च प्राथमिकता है। कालाहांडी की परियोजना के बारे में राज्य सरकार से बात हुई थी और भूमि उपलब्ध कराने के लिए कहा गया था, उस काम को हम आगे बढ़ा रहे हैं।
ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ଉଭୟ ପବ୍ଲିକ ଓ ପ୍ରାଇଭେଟ ସେକ୍ଟରରେ ୱାଗନର ଚାହିଦା ନଥିବାରୁ ରେଳ ମନ୍ତ୍ରାଳୟ ଶୀତଳାପଲ୍ଲୀରେ ୱାଗନ ମରାମତି କାରଖାନା କରିବାକୁ ସକ୍ଷମ ନୁହେଁ ବୋଲି ଦର୍ଶାଇଥିଲା। ଏବେ ରେଳମନ୍ତ୍ରୀ ଏନେଇ ଚୁପ୍ ରହିବା କେନ୍ଦ୍ରର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଓଡ଼ିଶାର ଆବଶ୍ୟକତାକୁ ଧ୍ୟାନ ନ ଦେଇ ୱାଗନ ମରାମତି ଫ୍ୟାକ୍ଟ୍ରି ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବା କେନ୍ଦ୍ରର ଚକ୍ରାନ୍ତ ବୋଲି ବିଜେଡି କହିଛି।
ଓଡ଼ିଶାର ଏକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ, ଗୋଟିଏ ସର୍ଭିସିଂ ୟୁନିଟ୍କୁ ଅନ୍ୟ ରାଜ୍ୟକୁ, ବିଶେଷ କରି ଆନ୍ଧ୍ରକୁ ସିଫ୍ଟ କରିବା ପାଇଁ ଏ ହେଉଛି ଚକ୍ରାନ୍ତ। ତେଣୁ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଅତ୍ୟନ୍ତ ଦାୟିତ୍ୱହୀନ ବୟାନ ମୁଁ କହିବି, କାରଣ ଯେ ଦାୟିତ୍ୱର ସହ କହିବା ଉଚିତ ହେଇପାରିବ କି ନ ହେଇପାରିବ।
ଜଣେ ମନ୍ତ୍ରୀ ଆସିକି ଓଡ଼ିଶା ମାଟି ଉପରେ କହିଦେଇଗଲେ, ପ୍ରଥମଟି ଅନିଶ୍ଚିତ ନର୍ଲା, ଦ୍ୱିତୀୟଟି ଅନିଶ୍ଚିତ ଅବସ୍ଥା କରିଦେଇକି ଚାଲିଗଲେ। ଏଟାକୁ ଅନିଶ୍ଚିତ ଅର୍ଥରେ କୁହାଯିବନି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଅବହେଳାର ବ୍ୟବସ୍ଥା, ସମସ୍ତଙ୍କୁ ଲଲିପପ୍ ଦେଖେଇକି ଏବଂ ପରେ ଲଲିପପ୍ ଛୋଟ ପିଲାଙ୍କୁ ଯେମିତି ତାଙ୍କଠୁ ଛଡ଼େଇ ନିଆଯାଏ, ଠିକ୍ ସେଇଭଳି ଭାବରେ ନେଇଯିବାର ବ୍ୟବସ୍ଥାରେ କେନ୍ଦ୍ର ସରକାର ଅଛି।
मैंने इसका उत्तर दे दिया है और राजनीतिक भावनाओं से प्रेरित आरोपों का जवाब देना जरूरी नहीं।
କିଛି ମାସ ତଳେ ଭୁବନେଶ୍ୱର ରେଳ ଷ୍ଟେସନରେ ୱାଇଫାଇ ସେବା ଉଦ୍ଘାଟନ ଅବସରରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ କହିଥିଲେ, ନର୍ଲାର ୱାଗନ ଫ୍ୟାକ୍ଟ୍ରି ନେଇ ରେଳବାଇର ପିଙ୍କ ବୁକ୍ରେ ଉଲ୍ଲେଖ ନାହିଁ। ପରେ ଏନେଇ ଗଠିତ ଜଏଣ୍ଟ ୱାର୍କିଂ ଗ୍ରୁପର ସୁପାରିଶ ଆଧାରରେ କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ପିରିୟଡିକ୍ ଓଭରହଲ୍ ବା ପିଓଏଚ୍ ୱାର୍କସପ୍ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ କେନ୍ଦ୍ର କୌଣସି ଜବାବ ରଖିନଥିବା ବେଳେ ଉଭୟ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ଓ ନର୍ଲାରେ ପିଓଏଚ୍ ସ୍ଥାପନ ଯୋଜନା ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।